ମହାରାଷ୍ଟ୍ରର ଏକ କୋଭିଡ ହସ୍ପିଟାଲରେ ନିଆଁ। ପାଲଘର ଜିଲ୍ଲା ଭସାଇର ଏକ କୋଭିଡ ସେଣ୍ଟରରେ ନିଆଁ ଲାଗିଛି। 12 ଜଣ ରୋଗୀଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି। ବର୍ତ୍ତମାନ ଖବର ଆସୁଛି, ପାଲଘର ଜିଲ୍ଲା ଭସାଇର ଏକ କୋଭିଡ ସେଣ୍ଟରରେ ନିଆଁ ଲାଗିଛି। 12 ଜଣ ରୋଗୀଙ୍କର ମୃତ୍ୟୁ ନେଇ ବର୍ତ୍ତମାନ ସୂଚନା ଆସୁଛି। ମହାରାଷ୍ଟ୍ରର ଏକ କୋଭିଡ ହସ୍ପିଟାଲରେ ନିଆଁ ଲାଗିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, କ'ଣ ବର୍ତ୍ତମାନ ସ୍ଥିତି? ନିଆଁ ଲାଗିଛି, ନିଆଁ ବର୍ତ୍ତମାନ ଆୟତ୍ତ କରାଗଲାଣି କି ଏବଂ କେତେ ମୃତାହତ ବା କ'ଣ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି?
ଦେଖନ୍ତୁ, ଯାହା ଖବର ମିଳିଛି, ଯୋଉ କୋଭିଡ ରୁଗ୍ଣାଳୟ ଥିଲା, ଯୋଉ ବିରାର, ଯୋଉ ମହାରାଷ୍ଟ୍ର ବିରାର ପଶ୍ଚିମରେ ବିଜୟ ବଲ୍ଲଭ ଯୋଉ କୋଭିଡ ହସ୍ପିଟାଲ ଥିଲା, ତା ଦେହରେ ଆଇସିୟୁରେ ଆଜି ସକାଳ 5ଟାରୁ 5:30 ବେଳେ ଯାହାକି ଭୀଷଣ ନିଆଁ ଲାଗିଥିଲା, ଯାହାକୁ ନିଆଁକୁ ଏବେ କଣ୍ଟ୍ରୋଲ କରିକି ତାକୁ କୁଲିଂ କାମ ଚାଲିଛି। କିନ୍ତୁ ଏ ହସ୍ପିଟାଲରେ କୋଭିଡ ହସ୍ପିଟାଲ ଟୋଟାଲ 90 ଜଣ ଥିଲେ ଯାହା ଜଣାପଡୁଛି। ଆଉ ଯୋଉ କି ଆଇସିୟୁ ୱାର୍ଡ ଥିଲା, ତା ଦେହରେ 17 ଜଣ ଯୋଉ କି ପେସେଣ୍ଟ ଥିଲେ, ଯୋଉ କି କରୋନା ପେସେଣ୍ଟ ଥିଲେ, ତା ଦେହରେ 13 ଜଣ ଯୋଉ କି ମୃତ୍ୟୁ ଯାହାର ସୂଚନା ମିଳୁଛି, ଯାହା ସୂଚନା ବି ମିଳୁଛି କି ସର୍ଟ ସର୍କିଟ।
ସୁରେଶ, ନିଆଁ ହସ୍ପିଟାଲର କେଉଁ ସେକ୍ଟରରେ ଲାଗିଥିଲା ଏବଂ ସେଠାରେ କେମିତି ବର୍ତ୍ତମାନ ସ୍ଥିତି? ଯଦିଓ ଆପଣ କହିଲେ କି ନିଆଁକୁ ଆୟତ୍ତ କରାଯାଇ ସାରିଛି, ତଥାପି କ'ଣ ବର୍ତ୍ତମାନ ସ୍ଥିତି ରହୁଛି ସେଠାରେ?
ଦେଖନ୍ତୁ, ଯାହା ଘଟଣା ମିଳିଲା ପରେ, ଯୋଉ କି ସକାଳେ ଘଟଣା ମିଳିଲା ପରେ ଯୋଉ ଅଗ୍ନିଶମ ଦଳ ବିରାଟ 10ଟା ଗାଡି ଯୋଉ କି ଘଟଣାସ୍ଥଳରେ ପହଞ୍ଚିଛି ଆଉ ପୋଲିସ ବି ପହଞ୍ଚି ଯୋଉ କି ନିଆଁକୁ ଯୋଉ ଆଇସିୟୁ ଅଛି, ଆଇସିୟୁ ୱାର୍ଡରେ ଯୋଉ ନିଆଁ ଲାଗିଥିଲା, ଯାହାଦ୍ୱାରା କି କମ ସେ କମ ପେସେଣ୍ଟ ଥିଲେ 17 ଜଣ ପେସେଣ୍ଟ ଥିଲେ, ଯୋଉ କି ବାକି ପେସେଣ୍ଟକୁ କଢା ହେଇଛି। କିନ୍ତୁ ଯାହା ସୂଚନା ମିଳୁଛି, 13 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ବାକି ଯୋଉ ପେସେଣ୍ଟ ତାଙ୍କୁ ନାଲାସୋପାରା, ବିରାର, ବସେଇ ଯୋଉ କି ସିଫ୍ଟିଂ କରାଯାଇଛି, ଅଲଗା ଅଲଗା ହସ୍ପିଟାଲରେ ସିଫ୍ଟିଂ କରାଯାଇଛି। କିନ୍ତୁ ଏବେ ଯାହା ପ୍ରାଥମିକ ସୂଚନା ମିଳୁଛି କି ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ଯାହା ସୂଚନା ମିଳୁଛି। କିନ୍ତୁ ନିଶ୍ଚିନ୍ତ ଆଦେହରେ ପ୍ରଶାସନର ଯୋଉ କି ଲାପରବାହୀ ସକାଶେ ଯାହାକି ଇଏ ସ୍ଥାନିକ ଯୋଉ ହସ୍ପିଟାଲ ପ୍ରଶାସନ ଲାପରବାହୀ ସକାଶେ ନିଆଁ ଲାଗିଥିବା ଯାହା ସୂଚନା ମିଳୁଛି।
ସୁରେଶ, ହସ୍ପିଟାଲରେ ନିଆଁ କେତେବେଳେ ଲାଗିଲା ଏବଂ ମେଡିକାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ କେତେବେଳେ ଅବଗତ ହେଲେ?
ଦେଖନ୍ତୁ, ନିଆଁ ଯୋଉ କି ସକାଳ 5ରୁ 5:30 ବେଳେ ଯୋଉ କି ନିଆଁ ଲାଗିଥିବାର ସୂଚନା ଯୋଉ କି ଫାୟାର ବ୍ରିଗେଡକୁ ଜଣା ପଡିଲା। ସେମାନେ ଆସିକି 10ଟା ଫାୟାର ଅଗ୍ନିଶମନ ଗାଡି ଯୋଉ କି 10ଟା ଗାଡି ଆସିକି ପହଞ୍ଚିକି ଯୋଉ କି ନିଆଁକୁ କଣ୍ଟ୍ରୋଲ କରିବା ଯାହା ସୂଚନା ମିଳୁଛି। ଏବେ କୁଲିଂ କାମ ଚାଲିଛି, ଯୋଉ କି ଏବେ ନିଆଁ ଆୟତରେ ଅଛି। କିନ୍ତୁ ନିଶ୍ଚିତ ଏ ନିଆଁ ଲାଗିଲା କେମିତି, କଣ ପାଇଁ ଯୋଉ କୋଭିଡ ରୁଗ୍ଣ ତା ଦେହରେ 13 ଜଣ ମୃତ୍ୟୁ ହେଇଛି, ତା ଉପରେ ତଦନ୍ତ କରାଯିବ। କିନ୍ତୁ ନିଶ୍ଚିତ ପ୍ରଶାସନର ଏଇ ଯୋଉ କି ଏକଦମ ଲାପରବାହୀ ସକାଶେ ନିଆଁ ଲାଗିଥିବା ଯାହା ସୂଚନା ମିଳୁଛି।
ସୁରେଶ, କେତେ ଜଣ ରୋଗୀ ହସ୍ପିଟାଲ ଭିତରେ ଥିଲେ ଏବଂ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ତ? ସମସ୍ତଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି, ଉଦ୍ଧାର କରାଯାଇଛି?
ନିଶ୍ଚିତ, ଯୋଉ କି ଯାହା ସୂଚନା ମିଳୁଛି, 17 ଜଣ ଥିଲେ, ସମସ୍ତଙ୍କୁ 17 ଜଣରୁ 13 ଜଣଙ୍କର ମୃତ୍ୟୁ ହେଇଛି। ଆଇସିୟୁ ୱାର୍ଡରେ ଥିଲେ, ଯୋଉ କି ଆଇସିୟୁ ୱାର୍ଡରେ ହିଁ ନିଆଁ ଲାଗି ଯାଇଥିଲା, ଯୋଉ କି ତା 13 ଜଣଙ୍କର ମୃତ୍ୟୁ ଯାହା ସୂଚନା ମିଳୁଛି। ବାକି ହେଲା ହେଇଛି। ବାକି ଟୋଟାଲ ଯଦି ହସ୍ପିଟାଲରେ ଯୋଉ ରୁଗ୍ଣ ଥିବା ଜଣାପଡୁଛି, ଟୋଟାଲ 90 ଜଣ ଥିଲେ, ଯାହାକି ଅଲଗା ଅଲଗା ହସ୍ପିଟାଲରେ ତାଙ୍କୁ ସବୁ ସିଫ୍ଟ କରାଯାଇଛି।
ହସ୍ପିଟାଲ ପରିସରରେ ବର୍ତ୍ତମାନ କିଏ କିଏ ଅଛନ୍ତି? ଯେହେତୁ 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କୋଭିଡ ହସ୍ପିଟାଲରେ ଯଦି ନିଆଁ ଲାଗୁଛି, ତେବେ ଏହା ଚିନ୍ତା ଆହୁରି ବଢ଼ାଉଛି ଏବଂ ତାଙ୍କର ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି କି ଏବଂ ତଦନ୍ତ ପାଇଁ ବା କିଭଳି ଭାବରେ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ସେ ସମ୍ପର୍କରେ ବର୍ତ୍ତମାନ ହସ୍ପିଟାଲରେ ବର୍ତ୍ତମାନ କେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି?
ଦେଖନ୍ତୁ, ଘଟଣାସ୍ଥଳରେ ନିଆଁ ଲାଗିଲା ପରେ ସ୍ଥାନିକ ପୋଲିସ, ଯୋଉ କି ପୋଲିସ ପ୍ରଶାସନ, ଜିଲ୍ଲାଧିକାରୀ, ଯୋଉ ଥାନା ଜିଲ୍ଲାଧିକାରୀ, ଯୋଉ କି ପାଲଘର ଜିଲ୍ଲାଧିକାରୀ ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ନିଆଁକୁ ଆୟତ୍ତ କରାଯାଇକରି ଏବେ କୁଲିଂ କାମ ଚାଲିଛି। ଯୋଉ କି ସକାଳ 5:30ରୁ 5:30 ବେଳେ ଯୋଉ କି ନିଆଁ ଲାଗିଲା, ଅଚାନକ ନିଆଁ ଲାଗିଲା। ଏ ନିଆଁ କେମିତି ଲାଗିଲା ଆଉ କଣ ପାଇଁ, ଏହାର ସବୁ ଏବେ ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ବହୁତ
ସୁରେଶ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କେତେବେଳେ ଅକ୍ସିଜେନ ଲିକ୍ ହୋଇ ରୋଗୀଙ୍କର ମୃତ୍ୟୁ ହୋଇଛି, କେତେବେଳେ ନିଆଁ ଲାଗୁଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏହି ଖବର। ଧନ୍ୟବାଦ। ସୁରେଶ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନିଆଁକୁ ଯଦିଓ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି, କିନ୍ତୁ ଏଥିରେ 13 ରୋଗୀଙ୍କର ଜୀବନ ଯାଇଛି। ଧନ୍ୟବାଦ ସୁରେଶ ସବିଶେଷ ସୂଚନା ପାଇଁ।